ଦେଖନ୍ତୁ, ମହିଳାଙ୍କର ଉପରେ କୌଣସି ପ୍ରକାର ଆକ୍ରମଣ, ନିର୍ଯାତନା ହେଉ କିମ୍ବା ଏଭଳି କୌଣସି ଦୁଷ୍କର୍ମର ଘଟଣା ଯେତେବେଳେ ଆସୁଛି, ତାକୁ ସରକାର କଠୋର ଭାବରେ ଦମନ କରିବେ ବୋଲି ଏଇଟା ସରକାରଙ୍କର ନିଷ୍ପତ୍ତି। ଏକଥା ବହୁତ ସ୍ପଷ୍ଟତାର ସହିତ ମୁଁ କହିବାକୁ ଚାହେଁ ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନେଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଅତୀତରେ ବି ସେ କଲେକ୍ଟର କନଫରେନ୍ସ କୁହନ୍ତୁ କିମ୍ବା 2 ଦିନ ତଳର ଯେଉଁ ସାମାଜିକ ସଂଗଠନମାନଙ୍କର ମିଟିଂ ହେଉ, ପ୍ରତିଟି ଜାଗାରେ ମୁଖ୍ୟମନ୍ତ୍ରୀ ଏକଥା ଦୋହରାଉଛନ୍ତି ଯେ ମହିଳା ଜନିତ କ୍ରାଇମ୍ରେ ସରକାର କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ ଏବଂ ଯେଉଁମାନେ ଦୋଷୀ ସେମାନେ ସ୍ପଷ୍ଟ ଭାବରେ ଯେମିତି ଦଣ୍ଡ ପାଇବେ, ସେଥିପାଇଁ ସରକାରଙ୍କର ଯାହା କରିବାର ସରକାର କରିବେ। ଏବଂ ସେ ଦୃଷ୍ଟିକୋଣରୁ ଆଇନର କିଛି ପରିବର୍ତ୍ତନଠୁ ଆରମ୍ଭ କରିକି ଯେଉଁ ଯେଉଁ ଦିଗକୁ ବି ସରକାରଙ୍କୁ ଆଡ୍ରେସ୍ କରିବାର ଅଛି, ସେ କଥା କରାଯିବ। ଏବଂ ଯେଉଁ ଅତୀତରେ ଯେଉଁଭଳି ଭାବରେ ମହିଳା ରିଲେଟେଡ୍ ଯେଉଁ କ୍ରାଇମ୍ ଗୁଡ଼ିକରେ ଯେଉଁଭଳି ଭାବରେ ଆମର ପ୍ରସିକ୍ୟୁସନ୍ ଯେଉଁ ହେଉଥିଲା, ସେଥିରେ ଯେଉଁଭଳି ଭାବରେ ଦଣ୍ଡବିଧାନର ହାର କମ୍ ଥିଲା, ତାକୁ ବି ସଜାଡ଼ିବା ପାଇଁ, ସେ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରୁ ବାହାରିବା ପାଇଁ ସରକାର ପୁରାପୁରି ଭାବରେ ତାର ଚେଷ୍ଟା ଆରମ୍ଭ କରିଛନ୍ତି। ଏବଂ ଆମେ ଯେଉଁ ଆଶା ରଖିଛୁ, 2036 ମସିହା ସୁଦ୍ଧା ଓଡ଼ିଶାକୁ ସମଗ୍ର ଦେଶରେ ଏକ crime free state for women ହିସାବରେ ପରିଚୟ କରାଇବା ପାଇଁ ସେ ଦିଗରେ ଆମେ ଆରମ୍ଭ କରିଛୁ। ଏବଂ ସେଇ ଦୃଷ୍ଟିକୋଣକୁ ଯଦି ଦେଖିବା, କଟକରେ ଯେଉଁ ଘଟଣା ଘଟିଛି ସେ ବାବଦରେ ଯାହା ଯାହା ଯେତେ କଠୋର ନିଷ୍ପତ୍ତି ନିଆଯିବାର କଥା ତାକୁ ସରକାର ନେବେ। ଏବଂ ଆସନ୍ତା ସମୟରେ ଆପଣମାନେ ଦେଖିବେ ଯେ ଯେଉଁମାନେ ଯେମିତି ଗିରଫ ହେଇଛନ୍ତି ଏବଂ ତାଙ୍କୁ ଦଣ୍ଡବିଧାନ କେମିତି କରାଯିବ, ସେ ବାବଦରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ରହିବ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।